ଭାରତର ବିଜୟକୁ ସହିପାରୁନି ପାକିସ୍ତାନ। ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ଗୌଣ ନଜରରେ ଦେଖୁଛନ୍ତି ଅସହିଷ୍ଣୁ ପାକିସ୍ତାନ କ୍ରିକେଟର। ଚଳିତ ବିଶ୍ୱକପ୍ରେ ଭାରତର ବିଜୟ ଅଭିଯାନ ଜାରି ରହିଛି। ଲଗାତାର 8ଟି ମ୍ୟାଚ୍ ଜିତି 16 ପଏଣ୍ଟ ସହ ତାଲିକାର ଶୀର୍ଷରେ ରହିଛି ଭାରତୀୟ ଦଳ। ବୋଲରଙ୍କ ପ୍ରଦର୍ଶନକୁ ନେଇ ଏବେ ସବୁଠି ଚର୍ଚ୍ଚା। ହେଲେ ଭାରତର ବିଜୟକୁ ସହଜରେ ହଜମ କରିପାରୁନାହିଁ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ଅସହିଷ୍ଣୁ ପାକିସ୍ତାନ କ୍ରିକେଟରମାନେ ଭାରତର ପ୍ରଦର୍ଶନକୁ ଗୌଣ ନଜରରେ ଦେଖିବା ଆରମ୍ଭ କରିଛନ୍ତି। ନିଜ ଦଳର ସଂଘର୍ଷ ବଦଳରେ ଭାରତର ଜୟଯାତ୍ରାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପାକିସ୍ତାନ ଖେଳାଳି। ଆଉ ଯେଉଁଥିପାଇଁ ପାକିସ୍ତାନ ଗଣମାଧ୍ୟମରେ ଭାରତର ପ୍ରଦର୍ଶନକୁ ନେଇ ଅନେକ ଚର୍ଚ୍ଚା ଚାଲୁଛି। ସୋସିଆଲ ମିଡିଆରେ ମଧ୍ୟ ୟୁଟ୍ୟୁବରମାନେ ଭାରତର ବିଜୟକୁ ନେଇ ଭିନ୍ନ ମତ ରଖୁଛନ୍ତି। ନିକଟରେ ପାକିସ୍ତାନ ଏକ ଟିଭି ଶୋରେ ପୂର୍ବତନ ଖେଳାଳି ହାସାନ ରାଜା ଭାରତୀୟ ବୋଲରଙ୍କୁ ଆଇସିସି ଓ ବିସିସିଆଇଙ୍କ ଭିନ୍ନ ବଲ୍ ଦେଇଛନ୍ତି ବୋଲି କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ, ବ୍ୟାଟିଂ କଲାବେଳେ ବଲ୍ ଠିକ୍ ଭାବେ ବ୍ୟାଟ୍କୁ ଆସୁଛି ଓ ହଠାତ୍ ବୋଲିଂ କଲାବେଳକୁ ସାଂଘାତିକ ସୁଇଂ ହେଉଛି। ଏହାର ତଦନ୍ତ କରାଯିବା ଆବଶ୍ୟକ ରହିଛି। ତେବେ ପୂର୍ବ ସୂଚନା ଅନୁସାରେ ହାସାନ ରାଜାଙ୍କ ନାଁରେ ପୂର୍ବରୁ ମ୍ୟାଚ୍ ଫିକ୍ସିଂର ଅଭିଯୋଗ ମଧ୍ୟ ଆସିଥିଲା। ହାସାନ ରାଜାଙ୍କ ଏଭଳି ବୟାନକୁ ନାପସନ୍ଦ କରିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ୱାସିମ ଆକ୍ରମ। ସେ କହିଛନ୍ତି, ଏପରି ମନ୍ତବ୍ୟ ଦେଇ ଦେଶର ନାଁକୁ ବଦନାମ କରୁଛନ୍ତି ହାସନ ରାଜା। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଥିବା ପାକିସ୍ତାନ ମ୍ୟାଚ୍ରେ ପାକିସ୍ତାନ କିଭଳି ପ୍ରଦର୍ଶନ କରୁଛି। ଭଲ ପ୍ରଦର୍ଶନ କରି ବିଜୟ ଯାତ୍ରା ଜାରି ରଖୁଛି ନା ଭାରତର ବିଜୟକୁ ଦେଖି ଜଳି ପାଉଁଶ ହୋଇଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।